ବାଲେଶ୍ୱର ଏଫ୍ଏମ୍ ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀ ନିର୍ଯାତନା ଅଭିଯୋଗ। ଓଡ଼ିଆ ବିଭାଗର ମୁଖ୍ୟ ସନ୍ତୋଷ ନାୟକଙ୍କ ବିରୋଧରେ ଚିଠି ଲେଖିଲେ ଛାତ୍ରୀ। ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟରୁ ଚିଠି ଆସିବା ପରେ ତଦନ୍ତ କରୁଛି କଲେଜ ଆଭ୍ୟନ୍ତରୀଣ କମିଟି। ଛାତ୍ରୀଙ୍କୁ ହାଜର ହୋଇ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜ ମାରଙ୍ଗଦାଣ୍ଡିରେ କଙ୍ଗାରୁ କୋର୍ଟ ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶ ପରେ ରାତି ଅଧିଆ ଆକ୍ସନ। ନେତା ମାଝୀ ହାଡମଙ୍କ ସହ 15 ଜଣଙ୍କୁ ଉଠାଇ ନେଲା ପୋଲିସ। ଉଭୟ ପୁରୁଷ ଓ ମହିଳାଙ୍କୁ ଉଦ୍ଧାର। ପରକୀୟା ପ୍ରୀତି ସନ୍ଦେହରେ 2 ଦିନ ହେଲା ଅଟକ ରଖିଥିଲେ ଗ୍ରାମବାସୀ। ବୁଝାସୁଝା କରି ବିଫଳ ହୋଇଥିଲା ପୋଲିସ। ନିଶା ବାୟାରେ ଯୁବପିଢ଼ି। ସୋନପୁରରୁ ଗଞ୍ଜେଇ ଚାଲାଣ ଘଟଣାରେ ଏସ୍ଟିଏଫ୍ ହାତରେ ସାଂଘାତିକ ସୁରାଗ। ପଡ଼ୋଶୀ ରାଜ୍ୟରେ ନିର୍ବାଚନ ଥିବାରୁ ସପ୍ଲାଏ ହେଉଥିଲା 8 କ୍ୱିଣ୍ଟାଲରୁ ଅଧିକ ନୀଳ ଜହର। ଘଞ୍ଚ ଜଙ୍ଗଲରେ ଚାଲିଥିଲା ନେଟୱାର୍କ। ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚଢ଼ାଉ। ମୟୂରଭଞ୍ଜ କାକବନ୍ଧ ସ୍କୁଲରେ ଡାଇରିଆ ଆତଙ୍କ। ଆଖି ବୁଜିଲେ ପଞ୍ଚମ ଶ୍ରେଣୀ ଛାତ୍ରୀ ରୂପାଲି। ଆକ୍ରାନ୍ତ ହୋଇଥିଲେ 150ରୁ ଅଧିକ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ସହ ମୃତକଙ୍କ ପରିବାରକୁ 7 ଲକ୍ଷ ସହାୟତା ଘୋଷଣା। ପରିବାରର ଜଣକୁ ଚାକିରି ପ୍ରତିଶ୍ରୁତି। କାଲି ସ୍ଥିତି ଅନୁଧ୍ୟାନ କରିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାତି ହେଲେ ଛାତି ଥରୁଛି। ଆପାର୍ଟମେଣ୍ଟରେ ଲୁଟ୍ ବଢୁଛି। ଭୁବନେଶ୍ୱରରେ ଲୁଟେରାଙ୍କୁ ଚେକ୍ ଦେବାକୁ ପୋଲିସର ଆକ୍ସନ। ଆପାର୍ଟମେଣ୍ଟ ଗୁଡ଼ିକରେ କଡ଼ାକଡ଼ି ହେଲା ସିକ୍ୟୁରିଟି ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସହ ବ୍ୟାପକ ସିସିଟିଭି ଲଗାଇବାକୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ବରଗଡ଼ ଅଞ୍ଚଳରେ ଲାଗିଲା ନୋଟିସ୍। ହନୁମାନ ଜୟନ୍ତୀ ପାଇଁ କଡ଼ା ସୁରକ୍ଷା ବଳରେ ସମ୍ବଲପୁର। ଆଉ କିଛି ସମୟ ପରେ ବାହାରିବ ଶୋଭାଯାତ୍ରା। ସହରରେ 50 ପ୍ଲାଟୁନ୍ ପୋଲିସ ମୁତୟନ। ସେପଟେ ସବୁଠି ବଜରଙ୍ଗ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। କଟକରେ ଶୃଙ୍ଖଳାର ସହିତ ସରିଲା ଶୋଭାଯାତ୍ରା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଯାତ୍ରୀଙ୍କୁ ପଣା ବଣ୍ଟନ। ମହାବିଷୁବ ସଂକ୍ରାନ୍ତି ଆଉ ଉତ୍କଳୀୟ ନବବର୍ଷ ପାଇଁ ଉତ୍ସବ ମୁଖର ପୁରୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ହନୁମାନଙ୍କ ଜୟନ୍ତୀ ପାଇଁ ବିଭିନ୍ନ ମନ୍ଦିରକୁ ବିଜେ ହେଲା ଆଜ୍ଞାମାଳ। ନାଗାର୍ଜୁନ ବେଶରେ କାନପତ୍ତା ହନୁମାନ। ପ୍ରଚଳନ ହେଲା ନୂଆ ପଞ୍ଜିକା। ଜାଗା ଆଖଡ଼ାରେ କୁସ୍ତି ଖେଳର ଶୁଭାରମ୍ଭ। ତୁଳସୀ ଚଉରାରେ ଝୁଲିଲା ଜଳଘଡ଼ି। ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରତ୍ନ ପଲଙ୍କ ଗୁଡ଼ିକର ସଂସ୍କାର ପୂଜା। ନିର୍ମାଣ ହୋଇଥିଲା ରୂପା ଆଚ୍ଛାଦିତ 3ଟି ରତ୍ନ ପଲଙ୍କ। ନୀଳାଦ୍ରି ମ୍ୟୁଜିୟମରେ ରହିବ ପୁରୁଣା ପଲଙ୍କ। ଶ୍ରୀମନ୍ଦିର ପ୍ରଶାସନର ସୂଚନା, ପରିଚାଳନା କମିଟି ନିଷ୍ପତ୍ତି ପରେ ହେବ ସ୍ଥାୟୀ ସଂରକ୍ଷଣ ବ୍ୟବସ୍ଥା।